ଆରେ ଗୀତ ଗାଇବ ପୂଜା ବିଜା କିନ୍ତୁ ପୁରାଣ ଭିତରୁ। ଯେ ହର ହରେ ନନ୍ଦର ବେଟା କରୁଛୁ କେତେ ଭାଙ୍ଗିନେମି ତୋର ଫୁଟାନି ମୋରା ଇହାଦେ ଟିକେ ଦେ। ଏ ଗଣ୍ଠିଆ କଲିଆକୁ ଠକୁଆ ବୋଲ କେନ୍ତା ହୁଡୁଛନ୍ ଗଣ୍ଠିଆ କଲିଆ ଫଟା ଖାଲି ଦେଖବ। ଗୁରୁ ବୋଇଲେ ଫେର ପଛାଡ଼େ ଲାତେ ମାରିକି।
ଗୁରୁ ବୋଲୁଛନ୍, ଫେର ଠକୁଆଟେ ଫେର ବୋଲୁଛନ୍।
ଏ ବିଲେ କାଁ ବୋଲ ତମର ପଛାଡ଼େ ଏଟା ଲାଗିଛେ ଚିହ୍ନା। ଆରେ ତୁଇ ପରେ ସେ ଠାକିଆ। ଡମରିଆର ବୁଢା ମଲେ ଫେର ଗୁଲାପି ନା ଗାଉଛନ୍ ଦେଖୁଛୁ। ଆର୍
ସେଟା ହଲିଆ ଗୀତ ଗାଇଲା ଲାଗିବ।
ବିଚିତ୍ର ଜନ୍ତୁ ମତେ ବେଲା ନେବୁ ତୁମର ଦୁକାନେ ବସେଇ ନେବୁ ବେଲା।
ହଁ, ସେ କମ୍ପାଉଣ୍ଡର ମୁହଁ ଗଲେ ଥୁକ ଛିଦରେ ଛିଦରେ ଘା ହେଇଗଲା। ବୋଇଲେ କି ଯେତ୍କି ଥୁକୁଛି ଯେ ମହାପ୍ରଭୁ।
ଏ ପିଲେ ଏ ତତେ ଦଶମୀ କର୍ମୀ ତତେ ଜଖମୀ ତୁଇ ଯଦି ନାଇଁ ଆଇବୁ ତୋର କଥାକୁ। ଆମର ଆଜ୍ଞାଙ୍କର ଗୀତ କହୁଥିଲି ମୁଇଁ ସତ କଥା କହିଲି, ତମେ ତ କୀର୍ତ୍ତନ କରିଛ, କୀର୍ତ୍ତନ କରିଛ, ତାଙ୍କର ଗୀତ ଶୁଣିଲ ବୋଲେ ସବୁ ମେଣ୍ଡା ଲାଗେ ଆଶା ନୂଆ ଏଟା ପଏଣ୍ଟ ହେଇଛେ।
ଆଚ୍ଛା।
ଆର୍ କେନ୍ ଗାନା ଗାଇବ ତ ଦେଖମା। ହଉ। କାଁ ବୋଲିଛ? ଆମର ଆଜ୍ଞା ଗୋଟେ ଭାର ଦେଶ ମତେ ଜଣଙ୍କର ଶୁଣି ଗାଉଛେ।
ଆଚ୍ଛା। ବେଶ।
ଆରେ ଶୁଣ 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 ବାପ ନିମାଇ ମୋହର ରେ ତୁ ମୋହର। ଆରେ ତୁହି ଯେବେ ଅଟୁ ବାପ ଜଗତ ଈଶ୍ୱର ରେ ତୁ ଈଶ୍ୱର। ଆରେ ମୁହି ମାତା ତୋର ଅଟେ ଗର୍ଭଧାରୀ ତୋର ରେ ମୁଁ ତୋହର। ଆମର ଆଜ୍ଞାଙ୍କର ଅରିଜିନାଲ ପଦ।
ଆଚ୍ଛା।
ଆଜି ପଦ ଆଜ୍ଞା
ହଁ।
କିପରି ଭାବରେ ସନ୍ନ୍ୟାସୀ ଗୀତ ପଦରେ କେମା ଆହାରେ ନିମାଇ ଯଦି ଯୋଗୀ ହୋଇ ଆରେ ଦୁଃଖୀ ଧନ ତୋହର ବିହୁନେ ହାରିବି ଜୀବନ ଶୁଣ ଆରେ ବାପ ଆହାରେ ନିମାଇ।
ବେଶ। ଆଚ୍ଛା।
ତୋହର ଗୌର ସୁନ୍ଦର ଏ ତୋର ବିନେ ତୋର ବିନେ ତୋର ବିନେ ହାରିବି ଜୀବନ ରେ।
ହଁ।
ଏନ୍ତା ଦବା ଚୁଡ଼ି ଗୁଲାପି ନେନା ଏନ୍ତାଟା ପ୍ରୟୋଗ କରିଛି। କୌଣସି ଚାଣକ୍ୟ ଶ୍ଲୋକ ପ୍ରୟୋଗ ନାଇଁ କରି ନାଇଁ ବୋ।
ହଁ। ହଁ।
ଭଗବାନ ଅନ୍ଧରେ କହିଛନ୍ କେତେ କଥା ପ୍ରୟୋଗ କରୁଛୁ।
ହଁ।
ଭୀମ ଭୋଇ ଅନ୍ଧ ଥିଲେ, ତାଙ୍କୁ ମହାପ୍ରଭୁ ମାନେ ପୂଜା କରୁଛନ୍।
ଆଚ୍ଛା। ହଁ, ଇ ତ ହୁଡ଼ି ବସୁଛେ ବୋ।
ମା ଧରେ ହୁଡୁଛି, ତୁଇ ମୋର ଘରକେ ମୋର ଦୁକାନ ନେଇ ଯିବୁ।
ହଁ, ଇତାର ଦୁକାନେ ଯଦି ତୁଇ ରହିବୁ ବେଲେ ତମର ହେ ଛୁଟି ଦୁକାନେ ମୁଇଁ ରହିଗଲେ ନା ହଇବ। ହଁ ବୋ।
ଏ ବିଲେ ହେ ନଦିଆ ନଗର ସଂସାର।
ହଁ।
ଆରେ ତୋହର ବିହୁନେ ଆରେ ବାପ ଏ ଗୌର।
ଦଶ କଣ୍ଠ ବିନା।
ଆଚ୍ଛା।
ଯାର କଣ୍ଠ ନାହିଁ ସେ ଗୋଟେ ଯାହାର ନା ହେବାର କଥା।
ଆଚ୍ଛା।